ଓମ୍ ନମଃ ଶିବାୟ। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଏକ ପ୍ରସିଦ୍ଧ ଓ ପୁରାତନ ମନ୍ଦିର ସମ୍ପର୍କରେ କହିବା ପାଇଁ ଯାଉଛି। ମନ୍ଦିର ମାଳିନୀ ଓଡ଼ିଶା ମୁଁ ଆରମ୍ଭ କରିଛି। ସେଥିରେ ମୁଁ ଆଜି ପ୍ରଥମେ ମୋର ଯୋଉ ଓମ୍ ନମଃ ଶିବାୟ କହିବାରୁ ଆପଣମାନେ ଜାଣିସାରିଥିବେ ଯେ ମୁଁ ଏକ ଶୈବପୀଠ ସମ୍ପର୍କରେ କହିବା ପାଇଁ ଚାହୁଁଛି। ଆଉ ଓଡ଼ିଶାର ଏକ ବେଶ ପ୍ରସିଦ୍ଧ ଶୈବପୀଠ ହେଉଛି ଲିଙ୍ଗରାଜ ମନ୍ଦିର। ଏଇ ମନ୍ଦିର ସମ୍ପର୍କରେ କିଛି ଜଣା ଅଜଣା କଥା ଆମେ ଚାଲନ୍ତୁ ଜାଣିବା। ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ଭାବରେ ବେଶ ଜଣାଶୁଣା ଏ ମନ୍ଦିର ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରେ ରହିଛି। ଏହାକୁ ନେଇକି କିମ୍ବଦନ୍ତୀ ରହିଛି। ଏ ଯୋଉ ଭୁବନେଶ୍ୱରକୁ ଆମେ ଏକାମ୍ର କ୍ଷେତ୍ର ବୋଲି କହୁ, ଆଉ ଏକାମ୍ର କ୍ଷେତ୍ରରେ ହିଁ ପ୍ରଭୁ ଲିଙ୍ଗରାଜ ଆବିର୍ଭାବ ହେଇଥିଲେ। ପ୍ରଭୁ ଲିଙ୍ଗରାଜ ଏଠାରେ ଯେତେବେଳେ ନିଜେ ଆବିର୍ଭାବ ହେଇଥିଲେ, ତାଙ୍କୁ ସ୍ୱୟମ୍ଭୁ ବୋଲି ମଧ୍ୟ କୁହାଯାଏ। ସେ କେଉଁଠି ଆବିର୍ଭାବ ହେଇଥିଲେ ନା ଏକ ଆମ୍ର ବୃକ୍ଷ ତଳେ, ଅର୍ଥାତ୍ ଗୋଟିଏ ଆମ୍ବ ଗଛ ତଳେ ସେ ଆବିର୍ଭାବ ହେଇଥିବାରୁ ଏହି ସ୍ଥାନର ନାମ ମଧ୍ୟ ସେଇ ଅନୁସାରେ ଏକ ଆମ୍ର ବା ଏକାମ୍ର ଭାବରେ ନାମିତ କରାଯାଇଛି। ଏହାର ନିର୍ମାଣ ଶୈଳୀ ସମ୍ପର୍କରେ ଆମେ ଜାଣିବା। ଏ ଯୋଉ ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀରେ ପ୍ରଥମେ ଆମେ ଜାଣିବା ଏହାର ଉଚ୍ଚତା। ଏଇ ମନ୍ଦିରର ଉଚ୍ଚତା 180 ଫୁଟ। 180 ଫୁଟ ମାନେ ଆପଣ ଏହା ବି କହିପାରିବେ ଯେ ପାଖାପାଖି 55 ମିଟର। ଆଉ କଳିଙ୍ଗ ସ୍ଥାପତ୍ୟ କଳାକୁ ଏହା ଉପସ୍ଥାପିତ କରିଥାଏ। ଏହାର ନିର୍ମାଣ ଶୈଳୀକୁ ଆମେ ଦେଉଳ ଶୈଳୀ ବୋଲି କହିପାରିବା। ଏହାକୁ ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏଠି ରହିଛି। ଏଠି ଯୋଉ କ୍ରମାନୁସାରେ ତାର ଯୋଉ ଗୋଟେ ନିର୍ମାଣ ଶୈଳୀ ଯୋଉ ରହିଥାଏ, ଦେଉଳ ଶୈଳୀରେ ନର୍ମାଲି ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏସବୁ ରହିଥାଏ। ଆଉ କ୍ରମାଗତ ଭାବରେ ଯୋଉଗୁଡାକ ଲେଖାଯାଇଛି ଯେମିତି, ସେଗୁଡାକର ପୂର୍ବ ଅପେକ୍ଷା ଉଚ୍ଚତା ଅଧିକ ଅଧିକ ରହିଥାଏ। ଯୋଉମାନେ ପରୀକ୍ଷା ଦଉଛନ୍ତି, ଓଡ଼ିଶା ରିଲେଟେଡ କିଛି ଏକ୍ଜାମ ଦଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ଆସିବାର ମାନେ ସମ୍ଭାବନା ରହିଛି। ଟ୍ରାଡିସନାଲ ଜିକେରେ ସେମାନେ ପାଇପାରିବେ। ଟିକେ କେୟାରଫୁଲି ଆପଣମାନେ ଦେଖନ୍ତୁ। ତାପରେ ଆମେ ଜାଣିବା ଏହାର ନିର୍ମାତା କିଏ, ଆକୁ କିଏ ନିର୍ମାଣ କରିଥିଲେ। ଆମେ ସମସ୍ତେ ଜାଣିଛେ, ପିଲାଦିନେ ଶୁଣିଛେ ଯେ ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ସୋମବଂଶୀ ରାଜା ହଉଛନ୍ତି ରାଜା ଯଯାତି କେଶରୀ। ସିଏ ମନ୍ଦିର ନିର୍ମାଣ କରିଥିଲେ ବୋଲି କୁହାଯାଏ। କିନ୍ତୁ ଗଙ୍ଗବଂଶର ଯୋଉ ରାଜାମାନେ ଥିଲେ, ସେମାନେ ମଧ୍ୟ ତାପରେ ଏହାକୁ ଆହୁରି ଆର ବିକାଶ କରିଥିଲେ, ଏହାକୁ ରିମଡେଲିଂ ବି କରିଥିଲେ ବୋଲି କୁହାଯାଏ। ଏ ଯୋଉ ଐତିହାସିକ ମାନଙ୍କର ମତ ଅନୁସାରେ ଏଇ ଯୋଉ ମନ୍ଦିରର କିଛି ଅଂଶ ପ୍ରଥମେ ଷଷ୍ଠ ଶତାବ୍ଦୀରେ, ପ୍ରଥମେ ସେ ଆରମ୍ଭ ହେଇଥିଲା ଷଷ୍ଠ ଶତାବ୍ଦୀ ବେଳକୁ, ତାପରେ ଏକାଦଶ ଶତାବ୍ଦୀ ବେଳକୁ ଏହା ସମ୍ପୂର୍ଣ୍ଣ ହେଇଥିଲା। ଆଉ ଇଏ ହଉଛି ଗୋଟେ ପୂର୍ବକୁ ମୁହଁ କରିଥିବା ମନ୍ଦିର। ଏଇ ମନ୍ଦିରରେ, ଏଗୁଡା ସବୁ ମନେ ରଖନ୍ତୁ ପ୍ଲିଜ, ଏଇ ମନ୍ଦିରରେ ସ୍ୟାଣ୍ଡ ଷ୍ଟୋନ ଆଉ ଲାଟେରାଇଟ ୟୁଜ ହେଇଛି। ସେଇ ବିନ୍ଦୁସାଗର, ଏଇଟାକୁ ଲାଗିକି ଯୋଉ ବିନ୍ଦୁସାଗର ପୁଷ୍କରିଣୀ ରହିଛି, ତାକୁ କୁହାଯାଏ ଯେ ତାର ଝରଟା ଯୋଉଠି ଆମର ଠାକୁର ଅଛନ୍ତି ସେଇଠି ତା ସହିତ ସଂଯୋଗ ତାର ରହିଛି। ଏହାର ଜଳ ବି ବହୁତ ପବିତ୍ର। ଆଉ ଏଇ ଜଳକୁ ଲୋକମାନେ ତାଙ୍କର ବହୁତ ରୋଗ ବୈରାଗ ସବୁ ଭଲ କରିବା ପାଇଁ ବି ବ୍ୟବହାର କରିବାର ଅନେକ ନଜିର ରହିଛି। ଆଉ ଏଇ ଯୋଉ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ବ୍ରହ୍ମ ପୁରାଣରେ, ଏକାମ୍ର ପୁରାଣରେ ଉଲ୍ଲେଖ ମଧ୍ୟ ରହିଛି। ଆଉ ଏଇ ମନ୍ଦିରକୁ ଜାଣିକି ଏଇଟା ମନେ ରଖିଥାନ୍ତୁ, ଏଇ ମନ୍ଦିରକୁ ମନ୍ଦିରର ଗୋଟେ ଟ୍ରଷ୍ଟ ବୋର୍ଡ ଅଛି, ସିଏ ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ୟାର ଦାୟିତ୍ୱ ଆଉ ରକ୍ଷଣାବେକ୍ଷଣ କାର୍ଯ୍ୟ କରନ୍ତି। ଆଉ ଏବେ ଏଇ ମନ୍ଦିରର କିଛି ସେଥିରେ ଗୋଟେ ଆଧୁନିକତାର ସ୍ପର୍ଶ ବି ଦେଖିବାକୁ ମିଳିବ। ସେଠି ମନ୍ଦିର ଆପଣମାନେ ଗଲେ ନିଜେ ଦେଖିପାରିବେ। ଭୁବନେଶ୍ୱରରେ ରହିଛି, ନିହାତି ଦେଖିବା ଭଳି ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର ବି। ତାପରେ ଏଇ ଯୋଉ ମନ୍ଦିରର ଯୋଉ କିଛି ସ୍ୱତନ୍ତ୍ର ପର୍ବ ରହିଛି, ଯାହା ପାଇଁ ଇଏ ବହୁତ ପ୍ରସିଦ୍ଧ, ସେଗୁଡାକ କଣ ନା ମହାଶିବରାତ୍ରି, ରୁକୁଣା ରଥଯାତ୍ରା, ବୋଲବମ ଯାତ୍ରୀଙ୍କ ଲାଗି ଜଳ ଲାଗି ଏଠି ହୁଏ, ଭାଦ୍ରବ ମାସରେ ସୁନିଆ ଆଉ ଚନ୍ଦନ ଯାତ୍ରା। ଯୋଉ ମହାଶିବରାତ୍ରି ରହିଛି, ଯୋଉ ପର୍ବ ପାଳନ ହୁଏ ମହାଶିବରାତ୍ରିରେ, ଯୋଉ ଫାଲ୍ଗୁନ ମାସର ମହାଶିବରାତ୍ରିରେ ଏଇଠି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ନିଜେ ଦୀପ ଜାଳି ଉପାସ ରହି ପ୍ରଭୁଙ୍କ ଆରାଧନା କରିକି ଜାଗର ଜାଳିଥାନ୍ତି। ମହାଦୀପ ଉଠିବା ପରେ ଇଏ ପର୍ବ ସମାପ୍ତ ହେଇଥାଏ। ଏହା ବହୁତ ପ୍ରସିଦ୍ଧ, ଏଇ ସମୟରେ ବହୁତ ଜନଗହଳି ଏଠି ହେଇଥାଏ। ତାପରେ ରୁକୁଣା ରଥଯାତ୍ରା। ରୁକୁଣା ରଥଯାତ୍ରା ହଉଛି ଅଶୋକାଷ୍ଟମୀରେ ଗୋଟେ ଚାରିଅଟ ଫେଷ୍ଟିଭାଲ ବୋଲି ଆମେ କହୁ ଯୋଉ ରଥଯାତ୍ରା, ଏ ରୁକୁଣା ରଥଯାତ୍ରା ହେଇଥାଏ। ଏ ପ୍ରସିଦ୍ଧ ହଉଛି ଲିଙ୍ଗରାଜଙ୍କର। ଆଉ ଶ୍ରାବଣ ମାସର ଯୋଉ ବୋଲବମ ଯାତ୍ରୀ ମାନେ ଆସିକି ଜଳ ଲାଗି କରନ୍ତି। ଶିବ ବିବାହ ପ୍ରଥା ବି ଏଠି ଅଛି, ମାନେ ଏଠି ବି ପାଳନ କରାଯାଏ। ଆଉ ଭାଦ୍ରବ ମାସରେ ସୁନିଆ ସିଏ ବି ପାଳନ ହୁଏ।
22 ଦିନ ଧରିକି ଚନ୍ଦନ ଯାତ୍ରା ବିନ୍ଦୁସାଗର ପୁଷ୍କରିଣୀ, ଯୋଉଟା କି ଲିଙ୍ଗରାଜ ମନ୍ଦିର ସହିତ ଲାଗିକି ରହିଛି, ସେଥିରେ ସେଟା ପାଳନ କରାଯାଏ। ସେଠି ଯୋଉ ଠାକୁର ନିଜେ ଦେବତା ଆଉ ତାଙ୍କର ଯୋଉ ସେବକ ମାନେ ଅଛନ୍ତି, ସେମାନେ ସେଠି ଆସିକି ସେ ଚନ୍ଦନ ଯାତ୍ରା ଚାପ ଖେଳ ସେଠି ହୋଇଥାଏ। ତାପରେ ହଉଛି ଏଇ ମନ୍ଦିରର ମୁଖ୍ୟ ଦେବତା କିଏ? ଆମେ ସମସ୍ତେ ଜାଣିଛେ ଏଇ ମନ୍ଦିରର ମୁଖ୍ୟ ଦେବତା, ଶୈବ ପୀଠ, ଏଇ ମନ୍ଦିରର ମୁଖ୍ୟ ଦେବତା ହଉଛନ୍ତି ନିଜେ ଭଗବାନ ଶିବ। କିନ୍ତୁ ଏଇଠି ହରିହର ପୂଜା ବ୍ୟବସ୍ଥା ରହିଛି। ଏଇ ଗୋଟିଏ ସ୍ଥାନରେ ବେଲପତ୍ର, ତୁଳସୀ ପତ୍ର ପୂଜାରେ ବ୍ୟବହୃତ ହେଇଥାଏ। ଏ ଯଦି ଦେଖିବା, ଯୋଉ ଗଙ୍ଗବଂଶୀ ରାଜାମାନେ ସିଏ ହଉଛନ୍ତି ଜଗନ୍ନାଥ ସଂସ୍କୃତିର ମାନେ ବେସିକାଲି ଉପାସକ ଥିଲେ। ସେ ଯେତେବେଳେ ସୋମବଂଶୀ ରାଜାମାନଙ୍କ ପରେ ଯେତେବେଳେ ଗଙ୍ଗବଂଶ ଆସିଲା, ସେତେବେଳେ ଗଙ୍ଗବଂଶର ରାଜାମାନେ ଏଇ ଯୋଉ ଲିଙ୍ଗରାଜ ମନ୍ଦିରରେ ବି ଜଗନ୍ନାଥ ସଂସ୍କୃତିର କିଛି ଛାପ ଛାଡି ଯାଇଥିବାର ଦେଖିବାକୁ ମିଳେ। ସେଠି ବିଷ୍ଣୁଙ୍କର ବି ମୂର୍ତ୍ତି ଦେଖିବାକୁ ମିଳେ। ଆଉ ଏସବୁ ବାଦ ଏଇ ଯୋଉ ମନ୍ଦିରରେ ଅନେକ ଛୋଟ ବଡ ମନ୍ଦିର, ଏଇ ମନ୍ଦିରର ପରିସରରେ ଅନେକ ଛୋଟ ବଡ ମନ୍ଦିର ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ ଏଇ ଯୋଉ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ କହିଲି, ମୁଁ ଭାବୁଛି ଆପଣମାନଙ୍କୁ କିଛି ପରିମାଣରେ ଏହା କିଛି ନଲେଜ ଦେବାରେ ସହାୟତା କରିବ, କିଛି ଯଦି ପ୍ରିପେୟାର ହଉଛନ୍ତି ସେଥିପାଇଁ ସହାୟତା କରିବ। ପୁଣି ଥରେ ଆଉ ଥରେ ମୁଁ ଆପଣଙ୍କୁ ଓମ୍ ନମ ଶିବାୟ କରି ପୁଣି ରହୁଛି। ଆପଣ ଯଦି ଭଲ ଲାଗୁଛି, ଦେନ୍ ଆପଣ ୟାକୁ ଦେଖିବେ ବାରମ୍ବାର ଆଉ ତାକୁ ଲାଇକ୍ ବି କରିବେ, ସେୟାର ବି କରିବେ, ଦେନ୍ ମତେ ଭଲ ଲାଗିବ।